ହ୍ୟାଲୋ ପିଲାମାନେ, ତୁମ ମୋବାଇଲ ସ୍କ୍ରିନ୍ରେ ତୁମେ ଦେଖୁଛ 1ରୁ 100 ପର୍ଯ୍ୟନ୍ତ ଲେଖା ହେଇଛି। ଏହି 1ରୁ 100 ପର୍ଯ୍ୟନ୍ତ ତୁମେ ଆଗରୁ ପଢ଼ି ଜାଣିଛ ଆଉ ଲେଖି ବି ଜାଣିଛ, ନାଇଁ କି? ଠିକ୍ ଅଛି। ତ ପିଲାମାନେ, ଯେମିତି ଜାଣିଛ 1ରୁ 2 ହୁଏ, 2ରୁ 3, 3ରୁ 4, 4ରୁ 5। ତ ଠିକ୍ ସେମିତି କହିଲ 100ରୁ କେତେ ହେବ? 100ରୁ ହେବ 101 ବା 101। ତାକୁ ଏହିଭଳି ଲେଖିବା 101। ଦେଖ, 101, ଏହାକୁ ପଢ଼ିବା ଆମେ 101। ତାପରେ ହେବ 102, 103, 104, ଏହିଭଳି ଲେଖାଯାଏ। ତ ପିଲାମାନେ, ଆଜି ଆମେ 101ରୁ 200, 201ରୁ 300 ପର୍ଯ୍ୟନ୍ତ ଲେଖି ଶିଖିବା। ତ ପିଲାମାନେ, ସ୍କ୍ରିନ୍ରେ ଦେଖ, ପ୍ରଥମେ ସେ 101, 102, 103, 104, ସେମିତି 110 ପର୍ଯ୍ୟନ୍ତ ପ୍ରଥମ ଲାଇନ୍ରେ ଲେଖିଦେଇଛି। ତାପରେ ତା ତଳେ ଅଛି ଦେଖ 111, ତାପରେ ସେଠି ଆମେ ଲେଖିବା 112, 113 ଲେଖିଦେଇଛି। ତାପରେ 114, 115, ଏମିତି ଖାଲି ଘର ସବୁକୁ ପୂରଣ କରିନେବା। ତାପରେ ଶେଷରେ ଦେଖ 191 ଲେଖା ଅଛି। ତାପରେ ଆମେ ଲେଖିବା 192, 193, 194, 195, 196, 197, 198, 199, ତାପରେ ହୁଏ 200। ତ 200 ଲେଖିଦେଇଛି। ତ ପିଲାମାନେ, ଏହିପରି 101ରୁ 200 ପର୍ଯ୍ୟନ୍ତ ଲେଖାଯାଏ। ଠିକ୍ ଅଛି। ତାପରେ ପିଲାମାନେ, ଆଉ ଗୋଟେ ଶ୍ରେଣୀକୁ ଦେଖ, 200ରୁ ହୁଏ 201, ତାକୁ ଏହିପରି ଲେଖାଯାଏ 201, ତାକୁ କହିବା ଆମେ ବା ପଢ଼ିବା 201। ଠିକ୍ ଅଛି। ତାପରେ 202, 203, 204, 205, ଠିକ୍ ସେମିତି 206, 207, 208, 209, 210, ଏହିପରି ହୋଇଥାଏ। ତ ଏହିପରି ଲେଖାଯାଇଛି। ତାପରେ ହୁଏ 211, ତ ଏଠି 211 ଲେଖିଦେଇଛି। ତାପରେ ଏଠି ହେବ 212। ତ ତୁମେ ଠିକ୍ ସେମିତି 212 ଲେଖିକି ଖାଲି ଘରକୁ ପୂରଣ କରିନେବ। ଠିକ୍ ସେମିତି ଏସବୁ ଖାଲି ଘରକୁ ତୁମେ ନିଜେ ପୂରଣ କରିନେବ।